Hello friends, good morning. ଆଜି ସକାଳୁ ସକାଳୁ ପ୍ରଥମେ ଗୋଟେ ଲେମ୍ବୁ ପାଣି ପିଇକି ଆଜିର ଦିନଟି ଆରମ୍ଭ କରିଥିଲି। ତ ବ୍ରେକଫାଷ୍ଟରେ ଆଜି କିଛି ଖାଇନଥିଲି। ଦେନ୍ ପଳେଇ ଆସିଥିଲି ଲଞ୍ଚ ପ୍ରସ୍ତୁତ କରିବାରେ, ଆଉ ବହୁତ ଟାଇମ୍ କି ହେଇଗଲାଣି। ତ ସେଥିଲାଗି ଆଜି ବାବା ବିଲରୁ ଆଣିଦେଇଥିଲେ ବୋଇତାଳୁର ଫୁଲ, ଯେଉଁଟାକି ପିଠଉ ଭଜା କଲେ ବହୁତ ଟେଷ୍ଟ ଲାଗେ। ଆଉ ସେଇଟା ବି କାହାକୁ ପସନ୍ଦ ନୁହଁ ଏମିତି କିଛି ମୁଁ ଶୁଣିନି। ତ ସମସ୍ତଙ୍କର ପସନ୍ଦ ହେଉଛି ଆମର ବୋଇତାଳୁ ଫୁଲ ର ପିଠଉ ଭଜା। ଦେନ୍ ମୁଁ ପଳେଇ ଆସିଥିଲି, ଗୋଟେ ଶାଢ଼ୀ ଯେହେତୁ ଆସିଥିଲା, ତା'ର ବ୍ଲାଉଜ୍ ସିଲେଇ କରିବାର ଥିଲା। ତ ମୁହଁ ସିଲେଇ ଦେଇଥିଲି ତା'ର, ଦେନ୍ ରଖିକି ମୁଁ କଟ୍ କରିଦେଇଥିଲି ବ୍ଲାଉଜ୍କୁ। ଦେନ୍ ଇଭିନିଂରେ ଆଜି ଖାଇଥିଲି ମୁଁ ଗୁପଚୁପ୍, ଯେଉଁଟାକି ଗୁପଚୁପ୍ର ଚାଟ୍ ଥିଲା। ତ ଗୁପଚୁପ୍କୁ ପ୍ରଥମେ ଚାଟ୍ ଟାଇପ୍ର ବନେଇକି ସମସ୍ତଙ୍କୁ ଦେଇସାରିଲା ପରେ ଆଉ ଗୋଟିଏ ଥିଲା, ମୋ ପୁଅ ଟ୍ୟୁସନ୍ ଆସିଲା ପରେ ତାର ମୋର ମିଶିକି ଖାଇଥିଲୁ। ଆଉ ଆଜିର ଡିନରରେ କିଛିଟା ସ୍ପେଶାଲ୍ ହେବାର ଥିଲା, ଯେଉଁଟାକି ଚକୁଳି ଆଉ ଚଟଣି ଆଉ ତରକାରୀ। ତ ଏଠି ଦେଖନ୍ତୁ, ବୋଉ ବାଟି ଦେଇଥିଲେ ବିରି ଆଉ ଚାଉଳ, ମୁଁ ପ୍ରସ୍ତୁତ କରିବାକୁ ଆସିଥିଲି ଚକୁଳି। ଆଉ ବୋଉଙ୍କ ହାତରୁ ଚକୁଳି ଖାଇବା ତ ପୁଅମାନଙ୍କର ଡିମାଣ୍ଡ ଥିଲା, ତ ସେଥିଲାଗି ମୁଁ କିଛିଟା ପ୍ରସ୍ତୁତ କରିଦେଇଥିଲି। ତାପରେ ସେମାନେ ଆସିଲା ପରେ ବୋଉ ତାଙ୍କେ କରିକି ଦେଲେ, ତ ତାଙ୍କ ପୁଅମାନେ ଖାଇଲେ। ଯେହେତୁ ସେମାନଙ୍କୁ ଟିକେ ରୋଷ୍ଟ ନହେଲେ ସେମାନେ ଖାଆନ୍ତିନି। ତ ମୁଁ ଏଠି ପ୍ରସ୍ତୁତ କରିଦେଇଥିଲି ତରକାରୀ, ଚଣା ତରକାରୀ। ଦେଖନ୍ତୁ, ତ ହେଇସାରିବା ପରେ ଆଜିର ଡିନରରେ ଏମିତି କିଛି ଥିଲା। ସବୁବେଳେ ତ ଭାତ ଖାଇକି ସମସ୍ତେ ବୋର୍ ହେଇଯାଉଥିଲେ, ତ ଆଜି ଟିକେ ଜଳଖିଆ ବନାଇବା ପାଇଁ ଇଚ୍ଛା ହେଇଥିଲା। ତ ଆମେ ବିରି ଚାଉଳ ବାଟିକି ଚକୁଳି ବନେଇ ଦେଇଥିଲୁ। ଦେନ୍ ତରକାରୀ ହେଇଥିଲା ଆଉ ହେଇଥିଲା ଚଟଣି ତା ସହିତ। ତ ଦେଖନ୍ତୁ, ଏମିତି ଥିଲା ଆଜିର କିଛି ଦିନଟା। ଦେନ୍ ମୁଁ ବ୍ଲାଉଜ୍ କାଟି ସାରିବା ପରେ ସିଲେଇବା ପାଇଁ ପଳେଇ ଆସିଥିଲି ବ୍ଲାଉଜ୍ଟାକୁ। ତ ଦେଖନ୍ତୁ, ମୋ ପୁଅକୁ କହିଲି ଟିକେ ଧରିଦେ, ଟିକେ ଭିଡ଼ିଓ ବନେଇଦେବା। ତ ସେ ଟିକେ ଧରିକି ଦେଖେଇ ଦେଉଥିଲା ଏମିତି। ତ ମୋର ବ୍ଲାଉଜ୍ ତ ସିଲା ଅଧାରେ ରହିଯାଇଥିଲା। ଯେହେତୁ ଟାଇମ୍ ହେଇସାରିଲାଣି, 9ଟା ଟାଇମ୍ ହେଲା, ମିନ୍ସ ଆମର ଖାଇବା ଟାଇମ୍ ହେଇଗଲା। ତ ମୁଁ ପଳେଇ ଆସିଥିଲି ସମସ୍ତଙ୍କୁ ଖାଇବାକୁ ଦେବା ପାଇଁ। ଯେହେତୁ ଘରେ ସମସ୍ତେ ଆଜି ଖାଇଥିଲେ ଚକୁଳି, ତରକାରୀ, ଚଟଣି, ତ ପୁଅକୁ ବି ମଧ୍ୟ ଖୁଆଇ ଦେଇଥିଲି ଚକୁଳି। ତ ଏଇ ବ୍ଲାଉଜ୍ଟା ଥିଲା ସାଧା କଟ୍ର, ଆଉ ଖାଲି ହ୍ୟାଣ୍ଡ ହିଁ ଡିଜାଇନ୍ ହେବ, ତ ଟିକେ ଟାଇମ୍ ଲାଗିବ। ତ ଦେଖାଯାଉ, ଯାହା ଯେମିତି ଟିକେ ଟାଇମ୍ ବାହାର କରିକି ମୁଁ ଟିକେ ସିଲାସିଲି କରିଦେଉଛି। ଦେନ୍ ଦେଖନ୍ତୁ, ବୋଉ ହାତର ତିଆରି ଡିମାଣ୍ଡର ଯେଉଁ ଚକୁଳି କହିଥିଲି, ଏମିତି ରୋଷ୍ଟ ବାଲା ଚକୁଳି ପୁଅମାନଙ୍କୁ ବହୁତ ପସନ୍ଦ।